ନମସ୍କାର, ମୁଁ ଗୁଡ୍ଡି, ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଉ ଗୋଟେ ଏପିସୋଡକୁ। ଆଜି ଆମେ ଆଲୋଚନା କରିବା ପିଲାଙ୍କର ପାଠପଢ଼ା ତଥା କ୍ୟାରିୟରକୁ ନେଇକି ମାନସିକ ଚାପ ବିଷୟରେ। ଆଜି ଆମ ସହିତ ଅଛନ୍ତି ସବୁଦିନ ପରି ଆପଣ ସମସ୍ତଙ୍କର ପ୍ରିୟ ପଜିଟିଭ କାଉନସେଲର ତଥା ଲାଇଫ ସ୍କିଲ୍ କୋଚ୍ ରୁହିନା ପ୍ରିୟଦର୍ଶିନୀ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଅନେକ ସବଜେକ୍ଟ ବିଷୟରେ ଆମେ ଆଲୋଚନା କରୁଛେ, ଯେମିତିକି ଡେ ଟୁ ଡେ ଲାଇଫ୍ରେ ଆମେ ଯେଉଁଗୁଡ଼ାକ ବହୁତ ଦେଖିବାକୁ ପାଉଛେ, ସେଇ ବିଷୟରେ ଆପଣ ସୁନ୍ଦର ଭାବରେ ଆମର ଭିଉଅର୍ସମାନଙ୍କୁ ଅନେକ ଟିପ୍ସ ଦିଅନ୍ତି, ବୁଝାନ୍ତି କେମିତି ସେମାନେ ସେ ସିଚୁଏସନରୁ ବାହାରି ପାରିବେ, ସେଇ ବିଷୟରେ ବି ସେମାନେ ଜାଣିବାକୁ ପାଆନ୍ତି ଆମର ଶୋ ଜରିଆରେ। ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେବା, ମାନସିକ ଚାପ କ୍ୟାରିୟରକୁ ନେଇକି। ପିଲାଟି ତ ଯେତେବେଳେ ଛୋଟ ଥାଏ ସେତେବେଳେ ଜାଣିପାରେନି, ଧୀରେ ଧୀରେ ଟିନେଜର ହେଲେ ବା ୟୁଥ୍ ହେଲା ବେଳକୁ ସେ ଜାଣିପାରେ। କିନ୍ତୁ ପିଲାଟିର ବାପା ମା ମାନେ ବା ପ୍ୟାରେଣ୍ଟସ୍ ମାନେ, ସେମାନେ ପିଲାବେଳୁ ଜନ୍ମ ହେଲା ବେଳଠୁ ଡିସାଇଡ୍ କରିଦେଇଥାନ୍ତି ପାଠପଢ଼ା, କ୍ୟାରିୟର ବା କେଉଁଠି ନିଜ ପିଲାକୁ ଦେଖିବାକୁ ଚାହିଁଥାନ୍ତି। ତ ସେଥିପାଇଁ ସେମାନେ ବି ମେଣ୍ଟାଲ ପ୍ରେସରରେ ରୁହନ୍ତି ଆଉ ଧୀରେ ଧୀରେ ପିଲାଟିକୁ ବି କମ୍ପିଟିସନ୍ କରିବା ପାଇଁ ମାନେ ମାନସିକ ଚାପରେ ରଖନ୍ତି। ତ ଏମିତି କ୍ଲାଏଣ୍ଟ ବା ଲୋକ ଆପଣଙ୍କ ପାଖକୁ ବହୁତ ଆସୁଥିବେ। ପିଲାମାନେ କେବଳ ପାଠକୁ ନେଇକି ନୁହେଁ, କ୍ୟାରିୟରର ଯେକୌଣସି ଦିଗରେ ବି ମାନସିକ ଚାପରେ ରୁହନ୍ତି। ତ ପ୍ରଥମେ କ'ଣ କହିବାକୁ ଚାହିଁବେ, ଧୀରେ ଧୀରେ ଏଇଟା ବଢ଼ିବାରେ ଲାଗିଛି କି?
ଦେଖନ୍ତୁ, ନିଶ୍ଚିନ୍ତ ରୂପରେ ଆମେ ଯେତେବେଳେ ପିଲାମାନଙ୍କର ଭବିଷ୍ୟତ ବିଷୟରେ କହୁ, ତାହେଲେ ତାଙ୍କ ଭବିଷ୍ୟତ ବିଷୟରେ ବାପା ମାଆଙ୍କଠୁ ଅଧିକା ଆଉ କେହି ବି କନସର୍ନ ନୁହନ୍ତି। ତ ନିଜ ପିଲାମାନଙ୍କ ବିଷୟରେ ଭାବିବା, ତାଙ୍କର ଭଲଟା ଚିନ୍ତା କରିବା, ତାଙ୍କ ଭବିଷ୍ୟତ ବିଷୟରେ ସେତିକି ସଜାଗ ରହିବା ତ ସବୁ ବାପା ମାଆଙ୍କର କର୍ତ୍ତବ୍ୟ। ଆଉ ସେଇଟା ହିଁ ଗୋଟେ ଜିନିଷ ସେମାନେ ସବୁଠୁ ଭଲରେ କରନ୍ତି। ତ ଏତିକି ଗୋଟେ ଜିନିଷ ଆମକୁ ଆକ୍ଚୁଆଲି ଆମେ ଜାଣିଛୁ ଯେ ବାପା ମା ବହୁତ ପିଲାଙ୍କ ଉପରେ ପ୍ରେସର ଦେଉଛନ୍ତି ବା ପିଲାମାନେ ପ୍ରେସର ଫିଲ୍ କରୁଛନ୍ତି। ଇନଫ୍ୟାକ୍ଟ ମାନେ ଆମେ ଦେଖିଛୁ ରିସର୍ଚ୍ଚରୁ ଯେ ଅଲମୋଷ୍ଟ 60% ଅବଭ୍ ଟିନ୍ ଏଜର୍ସ ମାନେ ବେଶୀ ପ୍ରେସର ଫିଲ୍ କରନ୍ତି, ପ୍ୟାରେଣ୍ଟାଲ ପ୍ରେସର, ଯେଉଁଟାକି ଷ୍ଟଡି ନେଇକି, ତାଙ୍କ କରିୟର ନେଇକି ସେମାନେ ବେଶୀ ସେଆଡ଼ୁ ଫିଲ୍ କରନ୍ତି। କିନ୍ତୁ ଏଇଟା ବି ଆମକୁ ବୁଝିବାକୁ ପଡ଼ିବ ଗୋଟେ ପ୍ୟାରେଣ୍ଟାଲ ସାଇକୋଲୋଜି। ମୋତେ ଲାଗେ ଏଇ ଜିନିଷ ଉପରେ ବହୁତ କଥାବାର୍ତ୍ତା ହେଇଛି ଯେ କେମିତି ମାନେ ପିଲାମାନଙ୍କ ଉପରେ ବହୁତ ପ୍ରେସର ଆସିଯାଉଛି, ସେମାନେ ସୁଇସାଇଡାଲ ସିମ୍ପଟମ୍ସ ଡେଭଲପ୍ ହେଇଯାଉଛି, ବହୁତ ଏଗୁଡ଼ା ଆମେ କଥା ହେଉଛେ। ବଟ୍ ଆମେ ଏଇଟା ବି ବୁଝିବା ଯେ ପେରେଣ୍ଟସ୍ ଯାହାଟା କରୁଛନ୍ତି, ତାଙ୍କ ସାଇକୋଲୋଜିଟା ଏଇ ଜାଗାରେ ବୁଝିବା ଯେ ସେଇଟା ସବୁବେଳେ ସେମାନେ ପିଲାମାନଙ୍କ ଭଲ ପାଇଁକି ଭାବନ୍ତି। ତ ତେଣିକି ଭଲ ପାଇଁକି ଯେତେବେଳେ ଭାବୁଛନ୍ତି, ସେଇଟା ଗୋଟେ ଟାଇପ୍ର ଅବସେସନରେ ବେଳେବେଳେ ସେଇଟା କନଭର୍ଟ ହେଇଯାଉଛି। କେମିତି ନା ଯେତେବେଳେ ଆପଣ ଖାଲି ଭାବୁଛନ୍ତି ଯେ ସିଏ ଧର ବହୁତ ସମୟ ପାଠ ପଢ଼ିଲା, ସେ ଯଦି ବହୁତ କିଛି ଜାଣିଲା, ତାହେଲେ ହିଁ ସେ ତାର ଜୀବନରେ ଭଲ କରିପାରିବ। କିନ୍ତୁ ଆମେ ଏଇଟା ଭୁଲି ଯାଉ ଯେ ଘର ଯେଉଁଠି ସବୁ ଜିନିଷଟା ଆରମ୍ଭ ହୁଏ, ସବୁ କିଛି ଆପଣଙ୍କର ବ୍ୟବହାର ହଉ, ଆପଣଙ୍କର ଯେଉଁ ୱାର୍ଡ଼ସ୍ ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କର ଆକ୍ସନ୍ସ, ସବୁଟାର ମାନେ ଯେଉଁ ଫାଉଣ୍ଡେସନ୍ ହେଉଛି ଘର। ତ ସେଟାକୁ ଆମକୁ ସବୁଠୁ ଅଧିକା ଷ୍ଟ୍ରେସ୍ ଫ୍ରି ଏନଭାୟରମେଣ୍ଟ ହିସାବରେ କ୍ରିଏଟ୍ କରିବାର ଅଛି ପିଲାମାନଙ୍କ ପାଇଁ।
ମାନେ ଘରକୁ ଆସିଲା ପରେ ସେ ଯେତେ ବି ପାଠ ପଢିଥାନ୍ତୁ, ଯୋଉଠି ଯୋଉଠି ଏନଗେଜ ଥାନ୍ତୁ, ଗୋଟେ ମେଣ୍ଟାଲି ସେମାନେ ଫ୍ରି ରହିବା ଦରକାର, ଷ୍ଟ୍ରେସ୍ ଫ୍ରି। ସମସ୍ତେ ଆମ ବଡ଼ମାନଙ୍କ ପାଇଁ ବି ଏକ୍ଜାକ୍ଟଲି ସେୟା ହିଁ ଥାଏ। କିନ୍ତୁ ମ୍ୟାଡ଼ାମ, ଏଇଠି ଆପଣ କହିବେନି ଯେ ଆଗେ ଯଦି ଦେଖିବା ତାହେଲେ ପାଠପଢ଼ା ହିଁ ଗୋଟିଏ ଦିଗ ଥିଲା ପିଲାମାନଙ୍କ ପାଇଁ, କିନ୍ତୁ ଆଜିକାଲି ଯେତେବେଳେ ଯୁଗ ବଦଳୁଛି ବିଭିନ୍ନ ଅପସନ୍ ଆସିଗଲାଣି। ଖାଲି ପାଠପଢ଼ାରେ ଯେ ସ୍କୁଲ ବା ଏକାଡେମିକାଲ କ୍ୱାଲିଫିକେସନ୍ ଦରକାର ସେମିତି ନୁହେଁ, ପ୍ରଫେସନାଲ କ୍ୱାଲିଫିକେସନ୍ ପାଇଁ ଅଲଗା ଅପସନ୍, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବହୁତ ଆବଶ୍ୟକ। ଛୋଟ ପିଲାଙ୍କର ଦେଖିବା ଆବାକସ୍ କ୍ଲାସ୍, ସୁଇମିଂ କ୍ଲାସ୍ ବହୁତ ଗୁଡ଼ିଏ ରହୁଛି। କିନ୍ତୁ ଯଦି ଭାରତୀୟମାନଙ୍କର ଟେଣ୍ଡେନ୍ସି ଦେଖିବା, ସେମାନେ କେବଳ ଫୋକସ୍ କରନ୍ତି ଷ୍ଟଡି ବା ଏକାଡେମିକାଲ କ୍ୱାଲିଫିକେସନ୍ ଉପରେ ମାନେ ଫୋକସ୍ କରାଯାଏ। ହୁଏତ ଅନ୍ୟମାନେ ଅଛନ୍ତି ଅନ୍ୟ କଣ୍ଟ୍ରିରେ କମ୍ ଏଜ୍ରୁ ଇନକମ୍ କରିକି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତି, କିନ୍ତୁ ଆମକୁ ଆଜି ବି ପଚରାଯାଏ, ତମେ ଗ୍ରାଜୁଏସନ୍ କରିନ, ହଁ, ତମେ ମାନେ ତମର କ୍ୱାଲିଫିକେସନ୍ କ'ଣ? ତ କ'ଣ କହିବେ, ଗୋଟେ ପ୍ୟାରେଣ୍ଟସ୍ କେବଳ ମାନସିକତାରେ ତାର ପରିବର୍ତ୍ତନ ପାଠପଢ଼ାକୁ ନେଇକି ଦରକାର ନା ସବୁ କ୍ଷେତ୍ରରେ ଯେଉଁ କମ୍ପିଟିସନ୍ ବଢ଼ି ବଢ଼ି ଚାଲିଛି ସେଥିପାଇଁ ବି ଆବଶ୍ୟକ ରହିଛି?
ନିଶ୍ଚିତ ରୂପରେ ମୋତେ ଲାଗେ ବାପା ମାଙ୍କର, ପେରେଣ୍ଟସ୍ ମାନଙ୍କର ଗୋଟେ ଆୱେରନେସଟା ଦରକାର। ମାନେ ଅବିକା ପ୍ରେଜେଣ୍ଟ ଡେର କ'ଣ ରିକ୍ୱାରମେଣ୍ଟ, ପ୍ରେଜେଣ୍ଟ ଡେରେ ଆମର ୱାର୍ଲଡ ପ୍ରୋଗ୍ରେସ କୋଉ ଆଡ଼କୁ ଯାଉଛି, ୱାର୍ଲଡଟା କୋଉ ଆଡ଼କୁ ନେଇକି ଡେଭଲପ୍ ହେଉଛି, ସେଇଟାର ଗୋଟେ ଆୱେରନେସ୍ ନିହାତି ଦରକାର ଯେ କେତେ କରିୟର ଅପସନ୍ସ ଆସିଲାଣି, ପିଲାମାନଙ୍କର କ'ଣ ଇଣ୍ଟରେଷ୍ଟ, ତାଙ୍କର କ'ଣ ବେଣ୍ଟ ଅଫ୍ ମାଇଣ୍ଡ, ତାଙ୍କର ଆକ୍ଚୁଆଲି କୋଉ ଦିଗରେ ତାଙ୍କର ପର୍ସନାଲିଟିଟା ଇନକ୍ଲାଇନ୍ କରୁଛି, ସେଇ ସେଇଟାର ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ପ୍ରପର ଆୱେରନେସ୍ is important. ତ ସେଇଟା ଯେତେବେଳେ ବାପା ମା ନିଜ ଭିତରେ ଡେଭଲପ୍ କରିବେ, ତ ଅଟୋମେଟିକାଲି ସେଇଟା ପିଲାମାନଙ୍କ ଭିତରେ ବି ରିଫ୍ଲେକ୍ଟ ହବ। ତ ସେଇଟା ହେଉଛି ଗୋଟେ ଆୱେରନେସ୍ ଯୋଉଟାକି ଆମେମାନେ ଆଜ୍ ପେରେଣ୍ଟସ୍ ଆମେମାନେ ନିଜକୁ ବହୁତ ଏଜୁକେଟେଡ୍ କରେଇବା ଏଇ ଫିଲ୍ଡରେ ଯେ କ'ଣ ଅବିକା ଅପସନ୍ସ ପିଲାମାନଙ୍କ ପାଇଁ ଅଛି, ପିଲାମାନଙ୍କ ପାଇଁ କ'ଣଟା ଦରକାର, ସେମାନେ କେମିତି ଫ୍ଲରିଶ କରିପାରିବେ, ସେମାନେ ଆକ୍ଚୁଆଲି ତାଙ୍କର ଯେଉଁ ହିସାବରେ ପର୍ସନାଲିଟି ସେଇ ଟାଇପ୍ର କରିୟର ବି ଚୁଜ୍ କରିପାରିବେ, ତାଙ୍କୁ ଯେଉଁଟା ଭଲ ଲାଗୁଛି କରିବା ପାଇଁ ସେଇ ଟାଇପ୍ର କରିୟର ବି ସେମାନେ ଯାଇପାରିବେ ଆଉ ସେଥିରେ ବହୁତ ସକ୍ସେସଫୁଲ୍ ହେଇପାରିବେ। ସେ ଅପସନ୍ସ ବି ଅଛି। ତ ଆମକୁ ବି ଟିକେ ରିସର୍ଚ୍ଚ କରିବାକୁ ପଡ଼ିବ ଆଜ୍ ପେରେଣ୍ଟସ୍। ଯେତେବେଳେ ଆମେ ପେରେଣ୍ଟସ୍ ହେଇଯାଉ, ଆମେ ସବୁବେଳେ ଆମକୁ ଲାଗେ ଯେ ଆମେ ଯେଉଁଟା ଶିଖିକି ଆସିଛୁ, ଆମେ ଯେଉଁଟା ଜାଣିଛୁ, ଆମେ ସେଇଟାକୁ ଇମ୍ପ୍ଲିମେଣ୍ଟ କରିଦେଉ, ଆମକୁ ତାଠୁ ଆଗକୁ ଯିବାର ଅଛି। Otherwise that is called as generation gap. ତାହେଲେ ସେଟା ଗୋଟେ ଟାଇପ୍ର ଜେନେରେସନ୍ ଗ୍ୟାପ୍ ସୃଷ୍ଟି କରିବ। ଆମେ ଯେଉଁଟା ଜାଣିଛୁ ସେଇଟାରୁ ଆହୁରି ଅଧିକା ପାଖାପାଖି 25 ବର୍ଷ, 30 ବର୍ଷ ଆଗକୁ ପିଲାମାନେ ପଢ଼ିକି ଗୋଟେ ଟାଇମ୍କୁ ଆସନ୍ତି, ଯେଉଁଠିକି ସେମାନେ ତାଙ୍କର କରିୟର ଡିସାଇଡ଼୍ କରିବେ, ଯେଉଁଠିକି ସେମାନେ କ'ଣଟା ପଢ଼ିବାକୁ ପସନ୍ଦ କରୁଛନ୍ତି ସେଇଟା ପଢ଼ିବାକୁ ଚାହିଁବେ। ତ ସେଥିପାଇଁ କି ସେଇଟା ଟିକେ ଆୱେରନେସ୍ ବାପା ମାଙ୍କର ନିହାତି ରୂପରେ ଦରକାର।
ହଁ ଆଜ୍ଞା, କାହିଁକିନା ବାପା ମା ହିଁ ଏମିତିଆ ମାନେ ଲୋକ ଯେଉଁମାନେ କି ପିଲାମାନଙ୍କର ପ୍ରତ୍ୟେକ ପ୍ଲସ୍ ଜାଣିଥାନ୍ତି, ମାଇନସ୍ ଜାଣିଥାନ୍ତି, ୱିକନେସ୍ ଜାଣିଥାନ୍ତି। ତ ତାଙ୍କୁ ତାଙ୍କର ପଜିଟିଭ ୱେରେ କାମ କରିବାର ଅଛି, କାହିଁକିନା ପିଲାମାନେ ଧୀରେ ଧୀରେ କ'ଣ ହୁଏ ଆପଣ ବି ଦେଖିଥିବେ ଯେ ଗୋଟେ ପିଲାଟି ଯଦି ଭଲ ପଢ଼ୁଛି, ବାପା ମା ମାନେ ଖୁସି ଥାନ୍ତି। ଗୋଟେ ପିଲାଟି ଯଦି ଟିକିଏ କମ୍ ମାର୍କ ରଖିଦେଲା ସେଇ ଭଲ ପଢ଼ୁଥିବା ପିଲା, ତାହେଲେ ତାଙ୍କୁ ପ୍ରେସରାଇଜ୍ କରାଯିବ। ଏଇଟା ଅନେକ କ୍ଷେତ୍ରରେ ବି ଦେଖିଥିବେ ଆପଣ ଯେ କମ୍ପିଟିସନ୍ କରିବାକୁ କୁହା, ଗୋଟେ ହେଲ୍ଦି କମ୍ପିଟିସନ୍ ବି ବେଳେବେଳେ ହେଇପାରେନି। ତ ଯେଉଁମାନେ ଲୁଚାନ୍ତି ପିଲାମାନେ ଧୀରେ ଧୀରେ, କାହିଁକିନା ସେ ଦେଖୁଥିବେ ମୁଁ ଫାଷ୍ଟ ହେଲା ବେଳେ କିଛି କୁହାହେଉନଥିଲା, ଯଦି ମୁଁ କିଛି ପାଠ ପଢ଼ା ସହିତ ଆଉ କିଛି କରୁଛି ମୋ ପ୍ୟାରେଣ୍ଟସ୍ ମୋ ଉପରେ ରାଗୁଛନ୍ତି। କାହିଁକିନା ଜେନେରାଲି ବହୁତ ଜଣଙ୍କର ଚିନ୍ତାଧାରା ସେମିତି ଯାଏ ଯେ ସେ ଗୋଟେ ବି ପରସେଣ୍ଟ ଏପଟ ସେପଟ ହେଇପାରିବନି। ସେଇ କ୍ଷେତ୍ରରେ ପ୍ୟାରେଣ୍ଟସ୍ ମାନେ ଆଉ ପିଲାମାନଙ୍କର କ'ଣ ରୋଲ୍ ଦେବା ଦରକାର ଯାହାଦ୍ୱାରା କି ଏଇ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍, ଜେନେରେସନ୍ ଗ୍ୟାପ୍ ଏଇଟା ହେବ ନାହିଁ?
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ପିଲାମାନେ ଆଜି ଫର୍ଷ୍ଟ ହେଉଥିଲା, ସେକେଣ୍ଡ ହେଉଥିଲା, ତାପରେ ସେ ଟିକେ ତାର ପରଫର୍ମାନ୍ସ ଲେଭେଲ୍ ଟିକେ କମିଗଲା, ଯେମିତି ଆପଣ କହିଲେ, ଯେଉଁଟାକି ହୁଏ, ଯେଉଁଟା ନ୍ୟାଚୁରାଲ, ସେମିତି ହେବ। ସବୁବେଳେ ଜଣେ ଯେ ଫର୍ଷ୍ଟ ହେଉଛି ସେ ଫର୍ଷ୍ଟ ହେବ, ସବୁବେଳେ ଜଣେ ଟପ୍ କରୁଛି ସେ ଟପ୍ରେ ହିଁ ରହିଥିବ, ସେଇଟା ତ ନୁହେଁ। ତ ସେଇଟା ହୁଏ। ତ ଦେଖନ୍ତୁ, ବାପା ମା ହିସାବରେ again I am coming back to that କି ତାଙ୍କର ସାଇକୋଲୋଜିଟା ବୁଝିବାକୁ ହେଲେ, ତ ସେମାନେ ଯେତେବେଳେ ସେ ଛୁଆଟିର ପୋଟେନ୍ସିଆଲ ଦେଖିଛନ୍ତି ଯେ ସିଏ ଏତେ ଭଲ କରେ, ସେ ଏତେ ଟପ୍କୁ ଯାଇପାରେ, ତାର ଏତେ ଗୁଡ଼ିଏ ପ୍ଲସ୍ ପଏଣ୍ଟସ୍ ଅଛି, ତ ସେମାନେ ନିଶ୍ଚିତ ରୂପରେ ତାଙ୍କର ଏକ୍ସପେକ୍ଟେସନଟା ବି ବଢ଼ିଯାଏ ଯେ ସେ ସବୁବେଳେ ଭଲ କରିବ, କାହିଁକି ତାର ପୋଟେନ୍ସିଆଲଟାକୁ, ତାର ଲେଭେଲଟାକୁ ସେ କମେଇବ। ସେଇଟା ହେଉଛି ଗୋଟେ ନର୍ମାଲ ଏକ୍ସପେକ୍ଟେସନ, ଠିକ୍ ଅଛି। କାରଣ ଗୋଟେ ଆଡ଼ୁ କୁହା ବି ଯାଏ ଯେ ଷ୍ଟ୍ରେସଟା ଦେଖନ୍ତୁ ଗୋଟେ ଭଲ ଜିନିଷ। ଷ୍ଟ୍ରେସଟାକୁ ଆମେ ଧର ଦେଖିବା ଯେ ଆମେ ସବୁବେଳେ କହୁନା ପାଠପଢ଼ା ଷ୍ଟ୍ରେସ୍ ହେଇଯାଉଛି, ପ୍ରେସର ହେଇଯାଉଛି। ଧର ଆପଣ ଦେଖିବେ ଷ୍ଟ୍ରେସ୍ ହଉ ବା ପ୍ରେସର ହଉ, ଏଇଟା ନିଶ୍ଚିତ ରୂପରେ ଗୋଟେ ପଜିଟିଭ ଜିନିଷ। କାରଣ ଆପଣଙ୍କୁ ଷ୍ଟ୍ରେସ୍ ଟିକେ ରହିଲେ ହିଁ ଆପଣ ଭଲ ପରଫର୍ମାନ୍ସ କରିବେ। ଆପଣଙ୍କ ମୁଣ୍ଡ ଉପରେ ଟିକେ ଧର ରହିବ ସେ ଷ୍ଟ୍ରେସଟା ଯେ ମୋତେ ଭଲ କରିବାର ଅଛି, ମୋତେ ଭଲ କରିବାର ଅଛି, ସେ ପ୍ରେସରଟା ବି ଟିକେ ନେବା ଦରକାର। ନହେଲେ ଆମେ ଖାମଖିଆଲି ହେଇଯିବା, ଆମେ ସବୁ ଜିନିଷଟାକୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ କରିବା, ହେଇ ତ ଯିବ, ଆସିବ ତ କ'ଣ ଅଛି, ଏଇ ଆଟିଟ୍ୟୁଡ଼ଟା ଡେଭଲପ୍ ହେବ, ଯେଉଁଟାକି ହେଉଛି ଟିକେ ଆପଣଙ୍କର କମ୍ଫର୍ଟ ଜୋନ୍ର ଆଟିଟ୍ୟୁଡ଼। ତ ତା ଭିତରୁ ବାହାରିବାକୁ ହେଲେ ଟିକେ ଷ୍ଟ୍ରେସ୍ ତ ନେବାକୁ ପଡ଼ିବ। ସେଥିପାଇଁ ଦେଖିବାର ଅଛି, ବାପା ମାଙ୍କର ଏଇଟା ବୁଝିବାର ଅଛି ଯେ ଷ୍ଟ୍ରେସଟା ଛୁଆଟିକୁ ଦେବା ଇମ୍ପର୍ଟାଣ୍ଟ, କାରଣ ତାହେଲେ ହିଁ ତାର ପରଫର୍ମାନ୍ସ ଲେଭେଲଟା ବଢ଼ିବ, ସିଏ ପାଠଟାକୁ ଟିକେ ସିରିୟସଲି ନେବ, ବୁଝିବ ଏଜୁକେସନର ଇମ୍ପର୍ଟାନ୍ସ। ଆଉ ତା ଯୋଗୁଁ ତାର ଧର ସେ ନ ପଢ଼େ, ଧର ସେ ଭଲ ପରଫର୍ମାନ୍ସ ନ କରେ, ତାହେଲେ ବି ତାର କନସିକ୍ୱେନ୍ସେସ୍ କ'ଣ, ତାହେଲେ ବି ସିଏ ଗୋଟେ ଟାଇପ୍ର ବହୁତ ଗୁଡ଼ିଏ ଲାଇଫ୍ର ଯେଉଁ କହନ୍ତି ଆକମ୍ପ୍ଲିସମେଣ୍ଟ ବା ଲାଇଫ୍ର ବହୁତ ଗୁଡ଼ିଏ ଆଚିଭମେଣ୍ଟସରୁ ବି ସେ ପଛେଇ ଯିବ। ତ ସେଥିପାଇଁ କି ଷ୍ଟ୍ରେସଟା ବି ଟିକେ ନେବା ଦରକାର, କିନ୍ତୁ ସେଟା କେତେ ଦୂର ଯାଏ ନେବା ଦରକାର, କେଉଁଠି ତାର ବାଉଣ୍ଡ୍ରି ସେଟ୍, ଯେଉଁଠି ଆପଣଙ୍କୁ ଲାଗିବ ଯେ ଛୁଆଟାର ବହୁତ ଗୁଡ଼ିଏ ନେଗେଟିଭ୍ ଡେଭଲପମେଣ୍ଟ ହେଇଗଲାଣି, ମାନେ ଛୁଆଟି ଆପଣଙ୍କୁ କଥା ଲୁଚଉଛି, ମିଛ କହୁଛି, ବା ଛୁଆଟି ତାର ବ୍ୟସ୍ତ ହେଇଯାଉଛି, ବହୁତ ୱରିଡ୍ କରୁଛି, ଓଭର ଥିଙ୍କିଂ କରୁଛି, ନିଜକୁ ସୋସିଆଲ ଲାଇଫରୁ ଅଲଗା କରିଦେଲାଣି, ଖାଇବା ମାନେ ଇଟିଂ ଡିସଅର୍ଡର ହେଇଗଲାଣି, ସ୍ଲିପିଂ ପ୍ୟାଟର୍ନସ୍ ଚେଞ୍ଜ ହେଇଗଲାଣି, ଶୋଉନି ଠିକ୍ ସେ, ଏଇସବୁ ପରିବର୍ତ୍ତନ ଯେତେବେଳେ ଛୁଆଟିର ଦେଖାଯାଉଛି, ତାମାନେ ସେ ଷ୍ଟ୍ରେସଟା ତାର ବହୁତ ଅଧିକା ହେଇଗଲାଣି। ତ ସେଇଠି ବାପା ମାଆଙ୍କୁ ଗୋଟେ ଜାଣିବା ଦରକାର ଯେ ଏଇଟା ଏବେ ବହୁତ ଅଧିକା ହେଇଗଲା, ତା ଉପରେ ପ୍ରେସର ଆମେ ଅଧିକା ଦେଇଦେଲୁ। ଯେମିତି କୁହନ୍ତିନି ପ୍ରେସର କୁକରରେ ଆପଣ ଯାହାଟା ରୋଷେଇ କରିବେ ଶୀଘ୍ର ହେଇଯିବ, ପ୍ରେସରଟା ଦରକାର, ବଏଲ୍ ହେବ ଖାଇବାଟା ଭିତରେ ସେତିକି ଷ୍ଟିମ୍ ଦରକାର।
କିନ୍ତୁ ଅଧିକା ବି ଆପଣ ଦେଇଦେଲେ ପ୍ରେସର ଇଏଟା ସେଟା ବ୍ଲାଷ୍ଟ କରିବ। ତ ସେଥିପାଇଁ କି ଆପଣ ଜାଣିବା ଦରକାର ଯେ ମୁଁ କେତେ ଦୂର ଯିବା ଦରକାର, ମୋ ବାଉଣ୍ଡ୍ରିଟା କେଉଁଠି। ସେଇଠି ଆପଣ କ'ଣ କରିବେ ନା, ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ପେରେଣ୍ଟସ୍ ମାନେ ଜାଣି ରଖିଥିବା ଦରକାର ଯେ ଗୋଟେ ପ୍ରପର କମ୍ୟୁନିକେସନ୍ ଚ୍ୟାନେଲଟା ଓପନ୍ ରଖିବେ। ଆପଣ କଥାବାର୍ତ୍ତା ହେବେ, not that କି ତୁ କାହିଁ ଏମିତି ବ୍ୟବହାର ଦେଖାଉଛୁ, କାହିଁ ସବୁବେଳେ ଏତେ ଇରିଟେଟ୍ ହେଉଛୁ, କାହିଁ ସବୁବେଳେ ଏତେ ବିରକ୍ତ ହେଉଛୁ, ସେଇଟା ପଚାରିବେନି। ରାଦର ଆପଣ ତା ସହିତ ବସିବେ, ତାକୁ ପାଖରେ ରଖିବେ, ପାଖରେ ପାଣି ଫାଣି ଦେବେ, ତାକୁ ଟିକେ ଶାନ୍ତ କରାଇବେ ତାକୁ। ତାପରେ ପଚାରିବେ ଯେ ମୋତେ ଲାଗୁଛି ଯେ ତୋତେ କିଛିଟା ବଦର କରୁଛି, କିଛିଟା ପାଇଁକି ତୁ ଟିକେ ବ୍ୟସ୍ତ ରହୁଛୁ, ତୁ ଟିକେ ଚିନ୍ତାରେ ରହୁଛୁ, କ'ଣଟା ଅଛି ମୋତେ ତୁ ଟିକେ ସେୟାର କର, ମୋ ସହିତ କଥାବାର୍ତ୍ତା ହ। ତା ସହିତ ଆପଣ ବାରମ୍ବାର କମ୍ୟୁନିକେଟ୍ କରିବେ, କଥାବାର୍ତ୍ତା ହେବେ, ତାହେଲେ ହିଁ ଦେଖିବେ ଯେ ଛୁଆଟାର ବି ସେଇ ଯେଉଁ ଲ୍ୟାକ୍ ଅଫ୍ କନଫିଡେନ୍ସ ହେଇଯାଇଥିବ, ତାର ବି ଆସ୍ତେ ଆସ୍ତେ ଆସିବ। ତାକୁ ଲାଗିବ ମୋ ବାପା ମା ମୋତେ ବୁଝୁଛନ୍ତି, not that କି ମୋ ଉପରେ ଖାଲି ପ୍ରେସରଟା ଦେଉଛନ୍ତି। ତ ସବୁବେଳେ ସେଇ କନେକ୍ଟ ଗୋଟେ କରିବାର ଯେତେ ଆମର ଅଛି ୱେଜ୍, ତାକୁ ଓପନ୍ ରଖିବେ। ଛୁଆଟିକୁ ସେଇ କମ୍ଫର୍ଟଟା ଆପଣ ଘରେ ଦେବେନି ତ ଆଉ କେଉଁଠି ଦେବେ?
ଆଜ୍ଞା, ବେଳେବେଳେ ସେ ଛୁଆମାନଙ୍କ କଥା ଧୀରେ ଧୀରେ ଟିନେଜର ପାଖରେ ପହଞ୍ଚେ, ପୁଣି ୟୁଥରେ ପହଞ୍ଚେ। ସେତେବେଳେ ବି ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଇଚ୍ଛା ଥାଏ ଯେ ଯଦି ଜଣଙ୍କର ବାପା ବା ମା ଡକ୍ଟର ଅଛନ୍ତି, ସେ ଚାହିଁବେ ମୋ ପିଲାଟି ବି ଡକ୍ଟର ହଉ। ଏଇଟା ଅନେକ ସମୟରେ ହୁଏ ଯେ ନିଜର ପିଲାମାନଙ୍କଠି ସେମାନେ ନିଜର ପ୍ରତିଛବି ଏଗେନ୍ ଦେଖିବାକୁ ଚାହାନ୍ତି, ଗୋଟେ ଡିଜାୟାର ଥାଏ ତାଙ୍କର। ସେଇ କ୍ଷେତ୍ରରେ କ'ଣ କରନ୍ତି ସେମାନେ, ପିଲାଟିକୁ ସେ ଯଦି ନ ବି ପାରୁଛି, ପିଲାବେଳୁ ସେମିତି ଗଢ଼ିବାକୁ ଚେଷ୍ଟା କରନ୍ତି। ଏଣ୍ଡ ଅଫ୍ the ଡେରେ କ'ଣ ହୁଏ, ପିଲାଟି ହୁଏତ ବେଳେବେଳେ ଗଢ଼ିଯାଏ, କିନ୍ତୁ ସେଇ କ୍ଷେତ୍ରରେ ନିଜେ ସେଲ୍ଫ ସାଟିସ୍ଫାଏ ପାଏନି ବା ଏକ୍ସେଲେଣ୍ଟ ହେଇପାରେନି। ସେଇ କ୍ଷେତ୍ରରେ କ'ଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ସମସ୍ତଙ୍କର ଗୋଟେ ମାନେ ଲିମିଟେସନ୍ ଅଛି। ତ ସମସ୍ତଙ୍କର କିଛିଟା ଷ୍ଟ୍ରେନ୍ଥ ଅଛି, କିଛିଟା ୱିକନେସ୍ ଅଛି, ସେଟା ସମସ୍ତଙ୍କ ଭିତରେ। ତା ମାନେ ନୁହେଁ ଯେ ଆପଣ କହିବେ ଅବିକା ଗୋଟେ ମାଛକୁ ଉଡ଼ିବା ପାଇଁ ଆଉ ଗୋଟେ ମାନେ ଚିଡ଼ିଆ ଗୋଟେ ଚଢ଼େଇକୁ ପହଁରିବା ପାଇଁ।
ପହଁରିବା।
ଅବଭିୟସଲି ସେମାନେ ଫେଲିୟର ମାରିବେ, ସେମାନେ ଫେଲ୍ ହେବେ, ସେମାନେ କରିପାରିବେନି। କାରଣ ସମସ୍ତଙ୍କର ଗୋଟେ ପର୍ସନାଲିଟି ଟାଇପ୍ ଅଛି, ସେଇ ହିସାବରେ ସେମାନେ ପରଫର୍ମ କରନ୍ତି। ଜଣେ ଜଣେ ଦେଖିବେ ବହୁତ ସୁନ୍ଦର ଗୀତ ଗାଆନ୍ତି, ତାଙ୍କର ଗୀତ ପାଇଁ ବହୁତ ଇଣ୍ଟରେଷ୍ଟ ଛୋଟବେଳୁ ଥିବ, ସେମାନେ ଘଣ୍ଟା ଘଣ୍ଟା ଧରି ପ୍ରାକ୍ଟିସ୍ କରୁଥିବେ, ତାଙ୍କୁ କିଛି ବାଧୁନଥିବ। କିନ୍ତୁ ସେମାନେ ଧର ପାଠ ପଢ଼ି ବସିବେ, ଅଧଘଣ୍ଟା ବି ତାଙ୍କୁ ବହୁତ ଅଧିକା ଲାଗିବ। ତ ସେଥିରୁ ଜଣାପଡ଼ୁଛି ଯେ ପିଲାଟିର ଇଣ୍ଟରେଷ୍ଟ ଗୋଟେ କଳାତ୍ମକ ଯେଉଁ କ୍ଷେତ୍ରରେ ବହୁତ ଅଧିକା ଅଛି, ସେ ବହୁତ ଆର୍ଟିଷ୍ଟିକ୍ ଅଛି ନେଚରରେ। ତ ଆମେ ତାକୁ ସେଇ ଆଡ଼ୁ ତାକୁ ଆମେ ଏନକରେଜ୍ କରିବା, ସେଇ ଟାଇପ୍ର ଏନଭାୟରମେଣ୍ଟ କ୍ରିଏଟ୍ କରିବା। ତା ମାନେ ନୁହେଁ ଯେ ଆମେ କହିବା ଯେ ତୁ ପାଠ ପଢ଼ନି, because ପାଠ ପଢ଼ିବାଟା ନିହାତି ରୂପରେ ଦରକାର। ଆପଣ ଗୋଟେ ମ୍ୟୁଜିସିଆନ୍ ହେବେ ଆଉ ଗୋଟେ ନଲେଜେବଲ୍ ଏଜୁକେଟେଡ୍ ମ୍ୟୁଜିସିଆନ୍ ହେବେ, there is a difference. କାରଣ ଆଜିକାଲି ଆମେ ଗ୍ଲୋବାଲ ୱାର୍ଲଡରେ ଅଛୁ। ମାନେ ଆପଣ ଧର ଗୋଟେ ମ୍ୟୁଜିସିଆନ୍ ହେଉଛନ୍ତି ବା ସିଙ୍ଗର ହେଉଛନ୍ତି, ଆପଣ ବି ଗ୍ଲୋବାଲ ପ୍ଲାଟଫର୍ମରେ ଯାଇ ପରଫର୍ମ କରିବେ, ଆପଣ ବି ବାହାରର ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ତାଙ୍କ ସହିତ କମ୍ୟୁନିକେଟ୍ କରିବେ, ଇଣ୍ଟରାକ୍ଟ କରିବେ। ଧର ଆପଣ ହିଁ ନିଜେ ସେତିକି ସକ୍ଷମ ନଥିବେ, ଆପଣ ଧର କଥାବାର୍ତ୍ତା ଠିକ୍ସେ କରିବା ଜାଣିନଥିବେ, ଖାଲି ଗୀତଟା ଗାଇଦେଲେ ବି ଆପଣ ଆଗକୁ ଯାଇପାରିବେନି। ଆପଣଙ୍କୁ ବାକି ସବୁଥିରେ ବି ଭଲ ହେବାର ଅଛି। ତାମାନେ ଆପଣଙ୍କର ଯେଉଁ କ୍ଷେତ୍ରରେ ଆପଣ ଯିବାକୁ ଚାହୁଁଛନ୍ତି, ବାପା ମା ସେଇ ଜିନିଷରେ ତାଙ୍କୁ ବହୁତ ମାତ୍ରାରେ ଏନକରେଜ୍ କରନ୍ତୁ। କିନ୍ତୁ ତା ସହିତ ବି ଏଜୁକେସନଟା ପିଲା ହିସାବରେ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ ଆଉ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ସେଇ ଜିନିଷଟା ବି ବାପା ମା ମାନେ ବୁଝେଇକି ତାଙ୍କୁ କହିବା ଦରକାର ବା ସେଇ ଟାଇପ୍ର ଏନଭାୟରମେଣ୍ଟଟା କ୍ରିଏଟ୍ କରିକି ତାଙ୍କୁ ଫ୍ରିଲି ସେଇଥିରେ ଓପନଲି କଥାବାର୍ତ୍ତା ହେଇକି ସେଇ ଜିନିଷଟାକୁ ବୁଝେଇବାର ଅଛି।
ଆଜ୍ଞା, ଆହୁରି ବିଭିନ୍ନ ଦିଗ ଅଛି ମ୍ୟାଡ଼ାମ୍, ଆମେ ତ କଥା ହେବା, କିନ୍ତୁ ଆଜି ପାଇଁ ତ ଟାଇମ୍ ସରିଗଲାଣି। ତା ପୂର୍ବରୁ ଆପଣଙ୍କଠୁ ଶେଷରେ ଗୋଟେ ଆଡ଼ଭାଇସ୍ ଶୁଣିବାକୁ ଚାହିଁବୁ ସେଇ ପିଲାମାନଙ୍କ ପାଇଁ, ସବୁ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ଯେ କେମିତିଆ ସେମାନେ ମାନସିକ ଚାପ, ପିଲାଟିର କ୍ୟାରିୟରକୁ ନେଇକି ସମସ୍ତେ ଷ୍ଟ୍ରେସ୍ ଫ୍ରି ରହିପାରିବେ। ଶେଷରେ କ'ଣ କହିବେ ଗୋଲ୍ଡେନ୍ ଟିପ୍ସ?
ଆଚ୍ଛା, ତ ମୁଁ ଅବିକା ସେୟା ଭାବିଲି ଯେ ମୋତେ ଆଡ଼ଭାଇସ୍ କାହିଁ କହିଲ, ଗୋଲ୍ଡେନ୍ ଟିପ୍ସ କାହିଁ କହିଲନି? ମୋତେ ବହୁତ ବଢ଼ିଆ ଲାଗେ ଯେତେବେଳେ ତମେ କୁହ ଗୋଲ୍ଡେନ୍ ଟିପ୍ସ। ତ ଗୋଲ୍ଡେନ୍ ଟିପ୍ସରେ କହିବି ଯେ ଦେଖନ୍ତୁ, no one is perfect. କେହି ସମସ୍ତେ ଆପଣ ଧର ଭାବିବେ ଯେ ଆମେ ପରଫେକ୍ଟ, ଆମେ କେହି ବି ପରଫେକ୍ଟ ନା। ଆମର ବହୁତ ଫ୍ଲଜ୍ ଅଛି, ଡ୍ରବ୍ୟାକ୍ସ ଅଛି, ମାଇନସ୍ ପଏଣ୍ଟସ୍ ଅଛି, ସବୁ ଅଛି। ତ ବାପା ମା ମାନଙ୍କୁ ବି ସେଇ ଜିନିଷଟା ଆକ୍ସେପ୍ଟ କରିବାର ଅଛି ଯେ ତାଙ୍କର ବି ଅଛି। ଆଜ୍ ବାପା ମା ଆମେ ବି କେହି ପରଫେକ୍ଟ ନୁହେଁ, ଆମେ ଟ୍ରାଏ କରୁଛୁ ଭଲ ହେବା ପାଇଁ। ସେଇ ଟାଇପ୍ର ପିଲାମାନେ ବି କେହି ପରଫେକ୍ଟ ନୁହନ୍ତି। ସେମାନେ ପରଫେକ୍ଟଲି ପାଠ ପଢ଼ିବେ, ପରଫେକ୍ଟଲି ଖେଳ ଖେଳିବେ, ପରଫେକ୍ଟଲି ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କରିବେ, ତ ସେମାନେ ରୋବୋଟ ନୁହନ୍ତି ବା ମେସିନ୍ ନୁହନ୍ତି, ସେମାନେ ବି ମଣିଷ। ତ ସେଥିପାଇଁ କି ଆମକୁ ଦିଆଡ଼ୁ ଦେଖିବାକୁ ପଡ଼ିବ ଯେ ବାପା ମା ବି ତାଙ୍କର ନିଜର ଗୋଟେ ପ୍ରାଇଭେଟ୍ ଲାଇଫ୍ ଅଛି, ନିଜର ବି ଗୋଟେ କିଛି ବ୍ରେକ୍ ସେମାନେ ନେବେ, ହେଲା, ସୋ that କି ସେମାନେ ବି ଟିକେ ଷ୍ଟ୍ରେସ୍ ଫ୍ରି ରହିବେ। ତ ସେମାନେ ଷ୍ଟ୍ରେସ୍ଟାକୁ ଛୁଆ ଆଡ଼କୁ ଟ୍ରାନ୍ସଫର୍ କରିଦେବେନି। ସେମିତି ଆମେ ଛୁଆମାନଙ୍କ ସହିତ ବି ସେଇ ଟାଇପ୍ର ଗୋଟେ ଷ୍ଟ୍ରେସ୍ ଫ୍ରି ଏନଭାୟରମେଣ୍ଟ କ୍ରିଏଟ୍ କରିକି ଗୋଟେ ଭଲ ରିଲେସନସିପ୍ ରଖିବା ଆଉ ଜାଣିବା ଯେ ଆମେ ସମସ୍ତେ ଫ୍ଲଡ୍ ଅଛୁ, ଆମେ ସମସ୍ତେ ନିଜ ନିଜର ୱିକନେସେସ୍ରେ ଅଛୁ, କିନ୍ତୁ ମିଶିକି ସେଇଟାକୁ ଆମେ ଗୋଟେ ପ୍ଲସ୍ ପଏଣ୍ଟ କରିକି ଗୋଟେ ସୁନ୍ଦର ପରିବାରଟେ ଗଢ଼ି ତୋଳିବା।
ଆଜ୍ଞା, ନିଶ୍ଚୟ। ଯଦି ମିଶିକି ସମସ୍ତେ କରିବାକୁ ଚେଷ୍ଟା କରିବା, ପରିବାରର ଅର୍ଥ ହିଁ ସେୟା, ତାହେଲେ ଦେଖିବେ ସବୁ କ୍ଷେତ୍ରରେ ଗୋଟେ ଆରାମସେ ସକ୍ସେସ୍ ପାଇବାକୁ, ମାନେ କହିବାକୁ ଗଲେ ଇଜି we ଆପଣଙ୍କୁ ଗୋଟେ ମିଳିଯିବ। ଆଉ ସେଇଟା କେବଳ ଫ୍ୟାମିଲିରେ ପ୍ୟାରେଣ୍ଟସ୍ ଆଉ ପିଲାମାନଙ୍କ ଭିତରେ ହିଁ ସହଯୋଗରେ ହେଇପାରିବ। ବହୁତ ସୁନ୍ଦର ମ୍ୟାଡ଼ାମ୍ ଆଡ଼ଭାଇସ୍ ଦେଲେ। ନେକ୍ସଟ ଏପିସୋଡ଼ରେ ନିଶ୍ଚୟ ଆହୁରି ଏଇ ବିଷୟରେ ଅନେକ କଥା ଜାଣିବା ଆପଣଙ୍କଠୁ, କିନ୍ତୁ ଆଜି ପାଇଁ ବିଦାୟ ନେଉଛୁ। ନମସ୍କାର। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଆଜି ଗୋଟେ ବହୁତ ଭଲ ଟପିକ୍ ବିଷୟରେ ଆପଣ କିଛି ଜାଣିବାକୁ ପାଇଲେ ଯେ ମାନସିକ ଚାପ ପ୍ୟାରେଣ୍ଟସ୍ ମାନଙ୍କର, ପିଲାମାନଙ୍କର, ସମସ୍ତଙ୍କର କ୍ୟାରିୟରକୁ ନେଇକି ଥାଏ, ପାଠପଢ଼ାକୁ ନେଇକି ଥାଏ, ବିଭିନ୍ନ କ୍ଷେତ୍ରରେ ଥାଏ। ତାକୁ ଆପଣମାନେ କେମିତି ମିଳିମିଶିକି ଗୋଟେ ଭଲ ଜାଗାରେ ବା ଭଲ କ୍ୟାରିୟରରେ ଗଢ଼ିପାରିବେ, ସେ ବିଷୟରେ ଜାଣିଲେ। ଆହୁରି ଅନେକ କଥା ବାକି ରହିଯାଇଛି, ସେସବୁ ସହିତ ଆମେ ପୁଣି ଆସିବୁ ପାୱାର ଟକ୍ର ଆଉ ଏକ ସୁନ୍ଦର ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ।